ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁ ଲାଇଭକୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ଦର୍ଶକ ବନ୍ଧୁ, ୟୁରୋପୀୟ ସଂଘରୁ ଅଲଗା ହେବ ବ୍ରିଟେନ। ଏହାର ପ୍ରଭାବ ବିଶ୍ୱର ପ୍ରମୁଖ ରାଷ୍ଟ୍ରମାନଙ୍କ ଉପରେ ମଧ୍ୟ ଦେଖିବାକୁ ମିଳୁଛି। ସେହିପରି ଭାରତ ଉପରେ ମଧ୍ୟ ବ୍ରେକ୍ସିଟ୍ ପ୍ରଭାବ ପଡ଼ିଛି। ଆଜି ଆମେ ଆଲୋଚନା କରିବା ବ୍ରେକ୍ସିଟ୍ ପ୍ରଭାବରେ ଭାରତୀୟ ବଜାର କେତେ ପ୍ରଭାବିତ ହେବ, ନିବେଶକାରୀ କ'ଣ ପଦକ୍ଷେପ ନେବା ଉଚିତ, ବ୍ରେକ୍ସିଟ୍ ପ୍ରଭାବରେ ଭାରତ ପାଇଁ କ'ଣ ଲାଭ ହେବ, ଏ ତମାମ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ତଥା XIMB professor doctor Shubhakanta Padhi. ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏହି ପ୍ରସଙ୍ଗରେ କୌଣସି ପରାମର୍ଶ ବା ମତାମତ ଚାହୁଁଥିଲେ ଆପଣମାନେ ସିଧାସଳଖ ଫୋନ୍ କରିପାରିବେ ଏବଂ ପରାମର୍ଶ ନେଇପାରିବେ। ଏଥିପାଇଁ ଆମ ନମ୍ବରଟି ହେଉଛି, ଆପଣ ଫୋନ୍ କରିପାରିବେ 06746652445 ଅଥବା 6652446। ଆପଣ ଟିଭି ସ୍କ୍ରିନ୍ରେ ନମ୍ବରଟି ଦେଖିପାରୁଛନ୍ତି। ପୁଣି ଥରେ ନମ୍ବରଟି କହି ରଖୁଛୁ, 06746652445 ଅଥବା 06746652446। ଶ୍ରୀଯୁକ୍ତ ପାଢ଼ୀ, ଯଦି ଆମେ ଦେଖିବା ବ୍ରିଟେନ କିମ୍ବା ୟୁରୋପ ସହ ଭାରତର ଅର୍ଥନୀତି ସମ୍ପର୍କ କଥା କୁହନ୍ତୁ, ବଜାର ସମ୍ପର୍କ କଥା କୁହନ୍ତୁ, ଅତି ନିବିଡ଼ ଏବଂ ଅତି ପୁରାତନ। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ୟୁରୋପ ମହାସଂଘରୁ ବ୍ରିଟେନ ଅଲଗା ହେବ, ଏହାର ସିଧାସଳଖ ପ୍ରଭାବ ନିଶ୍ଚୟ ଭାବରେ ଭାରତର ଅର୍ଥନୀତି ଉପରେ ତ ପଡ଼ିବ। ଯଦି ଆମେ ମୋଟାମୋଟି ଭାବରେ ଦେଖିବା, ଏହାର କୁପ୍ରଭାବ କେତେ ଏବଂ ସୁପ୍ରଭାବ କେତେ ପଡ଼ିବ, କେତେ ମାତ୍ରାରେ, ଯାହା କ'ଣ କୁହାଯାଇପାରେ?
ପ୍ରଥମତଃ ମୁଁ କହିବାକୁ ଚାହିଁବି ଯେ ବ୍ରିଟେନ ଆଉ ଭାରତର ବାଣିଜ୍ୟ ସମ୍ପର୍କ ଅତି ନିବିଡ଼। କାରଣ ଏକମାତ୍ର ଦେଶ ବ୍ରିଟେନ ଯାହାର ଜଣେ ମନ୍ତ୍ରୀ ଅଛନ୍ତି କେବଳ ଭାରତ ଆଉ ବ୍ରିଟେନର ଟ୍ରେଡ୍ ବିଷୟରେ ତାଙ୍କର ସୁରକ୍ଷା ଦେବା ପାଇଁ, ତ ତାଙ୍କର ଜଣେ ଏକ୍ସକ୍ଲୁସିଭ ମିନିଷ୍ଟର ସେଥିପାଇଁ ଅଛନ୍ତି, ଅନ୍ୟ କୌଣସି ଦେଶରେ ନାହାନ୍ତି। ଦ୍ୱିତୀୟ ଜିନିଷ ହେଉଛି ଆମର ଯଦି ଆପଣ ଦେଖିବେ ଯେଉଁ ମୁଖ୍ୟ ଚାରୋଟି କାରଣ ଯେଉଁଥିପାଇଁ ବ୍ରିଟେନ ୟୁରୋପିଆନ ୟୁନିୟନରୁ ଅଲଗା ହେବା ପାଇଁ ଯେଉଁ ତାଙ୍କର ଦାବି ଥିଲା, ତା ଦେହରୁ ଗୋଟେ ମୁଖ୍ୟ କାରଣ ହେଉଛି ଶରଣାର୍ଥୀ, ଯେ ବିଭିନ୍ନ ଶରଣାର୍ଥୀ ଆସୁଛନ୍ତି ଆଉ ତାଙ୍କୁ ସବୁଗୁଡ଼ା ଜବ୍ ଦିଆଯାଉଛି, ତାଙ୍କର ଚାକିରି ସେମାନେ ନେଇଯାଉଛନ୍ତି, ଅନ୍ୟାନ୍ୟ ବେନିଫିଟ୍ ସେମାନଙ୍କୁ ମିଳୁଛି, ବ୍ରିଟିଶ ମାନଙ୍କୁ ବହୁତ କମ୍ ମିଳୁଛି। ତେଣୁ ଯେଉଁ ଲୋକ ସବୁଠୁ ବେଶୀ ଡିମାଣ୍ଡ କରୁଥିଲେ ଏଥିପାଇଁ, ଯିଏ ତାଙ୍କର one of the leaders Nigel Farage, ସିଏ ଅଳ୍ପ ଦିନ ତଳେ ଗୋଟେ ଷ୍ଟେଟମେଣ୍ଟରେ କହିଥିଲେ ଯେ ମୁଁ ପୁରା ଶରଣାର୍ଥୀମାନଙ୍କୁ ମନା କରୁନି କି ଇମିଗ୍ରେସନକୁ ମୁଁ ପୁରା ମନା କରୁନି, ଆଉ ଯଦି ମୁଁ କାହାକୁ welcome କରିବି ତାହେଲେ ମୁଁ ଇଣ୍ଡିଆନ୍ସ ଆଉ ଅଷ୍ଟ୍ରେଲିଆନ୍ସ ଏମାନଙ୍କୁ ନିଶ୍ଚିତ ଭାବରେ welcome କରିବି, କାରଣ ସେମାନେ ଇଂଲିଶ ବି ଭଲ କହିପାରନ୍ତି, ପ୍ଲସ୍ ଆମ କଲଚର ସହିତ ସେମାନେ ବହୁତ କମ୍ପାଟିବଲ୍। ତେଣୁ ମୁଁ ଭାବୁନି ଯେ ଗୋଟେ ଅତି ବଡ଼ ଇମ୍ପାକ୍ଟ ପଡ଼ିବ, କିନ୍ତୁ ନିଶ୍ଚିତ ଭାବରେ ଇମ୍ପାକ୍ଟ ପଡ଼ିବ। କାହିଁକି ନା ଯେତେବେଳେ ଆପଣ ଗୋଟେ ପର୍ଟିକୁଲାର ଗ୍ରୁପରେ କାମ କରୁଛନ୍ତି, ଜଣେ ସେଥିରୁ ମୁଖ୍ୟ ଅଂଶୀଦାର ଅଲଗା ହେବେ, ନିଶ୍ଚିତ ତା ପ୍ରଭାବ ପଡ଼ିବ। ଆଉ ସବୁଠୁ ବଡ଼ ପ୍ରଭାବ ପଡ଼ିବାର କାରଣ ହେଉଛି ଯେ ଲଣ୍ଡନ ହେଉଛି ୱାର୍ଲଡର ଫାଇନାନ୍ସିଆଲ କ୍ୟାପିଟାଲ। ଯଦି କାଲି ସକାଳେ କିଛି ଅସୁବିଧା ବମ୍ବେରେ ହେଉଛି, ତାହେଲେ ଇଣ୍ଡିଆରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼େ। ସେଭଳି ଯଦି ଲଣ୍ଡନ ଯୋଉଟା ୱାର୍ଲଡର ଫାଇନାନ୍ସିଆଲ କ୍ୟାପିଟାଲ, ଯଦି ସେଠି ହଲଚଲ ହେଲା, ତ ନିଶ୍ଚିତ ଭାବରେ ଆମେ ତାର ଭୂକମ୍ପଟା ସବୁ ଜାଗାରେ ପ୍ରଭାବ ଦେଖିବାକୁ ପାଇବା।
କିନ୍ତୁ ବର୍ତ୍ତମାନ ଚର୍ଚ୍ଚା ହେଉଛି ଲାଭ କ'ଣ ହେବ, କ୍ଷତି କ'ଣ ହେବ। ଯଦି ଆମେ ଲାଭ ଏବଂ କ୍ଷତିକୁ ତୁଳନା କରିବା, ଭାରତ କେତେ ଫାଇଦାରେ ରହିବ?
ଆମେ ଯାହା ବି ବର୍ତ୍ତମାନ କହିବା, ଆଜି ଯେତେ ବି ଡିସ୍କସନ୍ କରିବା, ସବୁଗୁଡ଼ିକ ଆନୁମାନିକ ହେବ, କାରଣ ଆମେ ଜାଣିନେ ଯେ ପ୍ରକୃତରେ କେତେ ତାର ଇମ୍ପାକ୍ଟ ରହିବ। ଏଠି ବହୁତ କଷ୍ଟ କହିବା କାହା ପକ୍ଷରେ ବି ଯେ କେତେ ଏକ୍ଜାକ୍ଟ ଇମ୍ପାକ୍ଟ କ୍ୱାଣ୍ଟିଫାଇ କରିବା ବହୁତ ଡିଫିକଲ୍ଟ ହେବ। କିନ୍ତୁ ଗୋଟେ ଛୋଟ ଏକ୍ଜାମ୍ପଲ ମୁଁ ଖାଲି ଆପଣଙ୍କୁ ଦେବାକୁ ଚାହିଁବି ଯେ ଲାଭ ବିଷୟରେ ଯଦି କଥା ହେବା, ଯେ $1 ଯଦି ଆମେ ସେଭ୍ କରୁଛେ ଅଏଲ୍ ଇମ୍ପୋର୍ଟରେ, ତାର ଏଫେକ୍ଟ ପଡୁଛି ଯେ $1 ବିଲିୟନ ଆମେ ସେଭ୍ କରୁଛେ ଇନ୍ ଟୋଟାଲ ଇମ୍ପୋର୍ଟ। ସୋ କାଲି ଯଦି $10 କମି ଯାଉଛି, ତାହେଲେ ଆମେ $10 ମିଲିୟନ ସେଭ୍ କରୁଛେ। ଅନ୍ୟପଟେ ଯଦି ଦେଖିବା, ହଁ ଠିକ କଥା ଯେ ଆମର ଡଲାର ଯେତେବେଳେ ଷ୍ଟ୍ରଙ୍ଗ ହେଉଛି କନଭର୍ଟିବଲରେ, ସେଠାରେ ହୁଏତ 5% ବଢ଼ିପାରେ। ଆମେ ଯଦି 20% ବେନିଫିଟ୍ ପାଉଛେ କ୍ରୁଡର ରିଡକ୍ସନରେ, ଆଉ ଯଦି 5% ଡଲାର ବଢ଼ିଯାଉଛି, ତଥାପି ଆମେ ଫାଇଦାରେ ହିଁ ରହୁଛେ। କିନ୍ତୁ ଯଦି ତାର ଲସ୍ ଆସ୍ପେକ୍ଟ ଦେଖିବା କି ଡିଫିକଲ୍ଟ ଅର୍ କୁପ୍ରଭାବ ଯୋଉଟା କହିଲେ ସେଇଟା ଦେଖିବା, ଗୋଟେ ମେଜର ହେଉଛି IT sector. ଆମର 100 ବିଲିୟନ ଯଦି IT sector ଅଛି, ତାର 30% ଆମେ ୟୁଜ୍ କରୁଛେ, ବେନିଫିଟ୍ ଆମେ ପାଉଛେ ୟୁରୋପରୁ। ଯଦି ସେଠି ପାଉଣ୍ଡ ଯଦି ଚିପର ହେଉଛି, ତାହେଲେ ନିଶ୍ଚିତ ଭାବରେ IT କମ୍ପାନିଜଙ୍କର ଇଣ୍ଟରନାଲ ରେମିଟାନ୍ସରେ, ମାନେ ଭାରତକୁ ଯେତିକି ସେମାନେ ପାଉଛନ୍ତି, ତ ଯେତେବେଳେ ଇଣ୍ଡିଆନ କରେନ୍ସିରେ ପାଇବେ ସେଟା କମ୍ ହେଇଯିବ। ତେଣୁ ତାଙ୍କ ପାଇଁ ଗୋଟେ ମେଜର ଚ୍ୟାଲେଞ୍ଜ ରହିବ ଯେ କେମିତି
ବଡ଼ ଚ୍ୟାଲେଞ୍ଜ ତ ରହିବ। ମୁଁ ଟିକେ ଆପଣଙ୍କୁ ଅଟକେଇବି, ଜଣେ ଦର୍ଶକ ଅଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ, ପ୍ରଦୀପ ଅଛନ୍ତି ଯାଜପୁରରୁ। ପ୍ରଦୀପ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। କ'ଣ ଚାହିଁବେ ଜାଣିବା ପାଇଁ?
ଆଜ୍ଞା ନମସ୍କାର।
ନମସ୍କାର, କୁହନ୍ତୁ ପ୍ରଦୀପ ବାବୁ।
ଆଜ୍ଞା, ମୁଁ ଜାଣିବା ପାଇଁ ଚାହୁଁଛି ଆକ୍ଚୁଆଲି ଏ ଯୋଉ କମୁଛି ଆଉ ବଢୁଛି ବ୍ରିଟେନରେ କିଛି ଅସୁବିଧା ହେଲା, ଭାରତରେ ଯୋଉ କମି ଯାଉଛି କିମ୍ବା ଭାରତରେ ଯୋଉ ବଢି ଯାଉଛି, ସେଠି କିଛି ଇଏ ହେଲା ବଢି ଯାଉଛି, ଏଇଟା କେମିତି ହଉଛି ସେଟା ମୁଁ ଜାଣିବା ପାଇଁ ଚାହୁଁଛି actually।
ଆଜ୍ଞା, ନିଶ୍ଚୟ ଏ ପ୍ରସଙ୍ଗରେ ହିଁ ଆମେ ଆଜି ଆଲୋଚନା କରୁଛେ। ଶ୍ରୀଯୁକ୍ତ ପାଢ଼ୀ, ଯାହା ପ୍ରଦୀପ ବାବୁ ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କ ପ୍ରଶ୍ନର ତ ଉତ୍ତର ମୁଁ ଚାହିଁବି। ଆଉ ଜଣେ ଦର୍ଶକ ଅଛନ୍ତି, ରିତେଶ ଅଛନ୍ତି ମୟୂରଭଞ୍ଜରୁ। ରିତେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। କ'ଣ ପରାମର୍ଶ ଚାହୁଁଛନ୍ତି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ, ଗୁଡ୍ ଇଭିନିଂ, ନମସ୍କାର। ମୁଁ ଜାଣିବା ପାଇଁ ଚାହୁଁଛି ଆପଣ ଡଲାର।
କ୍ଷମା କରିବେ, ବୋଧେ ରିତେଶଙ୍କ ଫୋନ୍ ଲାଇନଟି କଟିଯାଇଛି। ଶ୍ରୀଯୁକ୍ତ ପାଢ଼ୀ, ଯାହା ପ୍ରଦୀପ କହୁଥିଲେ, ନିଶ୍ଚୟ ସ୍ୱାଭାବିକ ସମସ୍ତଙ୍କ ମନରେ ଏଇ ପ୍ରଶ୍ନ ଥିବ, ବ୍ରିଟେନରେ ଏମିତି କ'ଣ ହେଉଛି ବା ୟୁରୋପ ସଂଘରେ ଏମିତି କ'ଣ ହେଉଛି ଯାହାର ପ୍ରଭାବ ଭାରତ ଉପରେ ପଡୁଛି, କାହିଁକି ଏଇ ପ୍ରଭାବଟା ପଡୁଛି ପ୍ରକୃତରେ?
ଠିକ ଅଛି। ତିନିଟା ଛୋଟ ଛୋଟ ଉଦାହରଣ ମୁଁ ଆପଣଙ୍କୁ ଦେବାକୁ ଚାହିଁବି।
ଆଜ୍ଞା।
ପ୍ରଥମ ଉଦାହରଣ ଯୋଉଟା ଏବେ IT ବିଷୟରେ କହୁଥିଲି, ଯଦି ଆମେ $100, 100 ପାଉଣ୍ଡ ଆମେ ପାଉଥିଲେ, ଧରନ୍ତୁ 90 ଟଙ୍କା ହେଉଛି ଗୋଟେ ପାଉଣ୍ଡ, ତାହେଲେ ଆମେ ପାଇଲେ 100 ଇଣ୍ଟୁ 90, ତ 9000 ଟଙ୍କା ଆମେ ପାଉଥିଲେ।
ଆଜ୍ଞା। ଆଜ୍ଞା। ପାଉଥିଲେ।
ବର୍ତ୍ତମାନ ଯଦି ସେଟା କମିକି 70 ଟଙ୍କା ହେଲା, ଆମେ 7000 ଟଙ୍କା ପାଇବା। ତ ସେଇ ଯୋଉ କମ୍ପାନୀ ଇଣ୍ଡିଆରେ ଅଛି ତାର ପ୍ରଫିଟ୍ 2000 ଟଙ୍କା କମିଗଲା। ଯଦି 2000 ଟଙ୍କା ତା ପ୍ରଫିଟ୍ କମିଯାଉଛି, ତାହେଲେ ନିଶ୍ଚିତ ଭାବରେ ତାର ଆଫ୍ଟର ଟ୍ୟାକ୍ସ ପ୍ରଫିଟ୍ ବି କମିଗଲା, ଯୋଉଟା ଆମେ କହୁଛେ ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ।
ଆଜ୍ଞା।
ଯେତେବେଳେ ସେଟା କମିବ, ତେଣୁ ସେମାନଙ୍କର ଡିଭିଡେଣ୍ଡ ଦେବା କିମ୍ବା କମ୍ପାନୀ ପାଖରେ ଯେଉଁ ପଇସା ଦେବ ସେଟା ବି କମିବ। ଯଦି ସେ ସବୁ ଜିନିଷ କମିଲା, ତାହେଲେ ଅର୍ଣ୍ଣିଂ ପର ସେୟାର ଯୋଉଟା କହୁଛେ ଆମେ ବା EPS, ସେଟା ବି କମିବ। ସୋ ଅବଭିୟସଲି ସେୟାର ପ୍ରାଇସ୍ କମିବ, କାରଣ ବେନିଫିଟ୍ ଟୁ the investor କମିଗଲା।
ଆଜ୍ଞା।
ଏଇଟା ଗୋଟେ ଏକ୍ଜାମ୍ପଲ।
ଆଜ୍ଞା।
ଦ୍ୱିତୀୟ ଏକ୍ଜାମ୍ପଲ ହେଉଛି, ଧରନ୍ତୁ ଆପଣ ଗୋଟିଏ ଜିନିଷ ୟୁରୋପ ବଜାରରେ କିମ୍ବା ବ୍ରିଟେନରେ 5 ପାଉଣ୍ଡରେ ବିକୁଥିଲେ, ଆଉ ପାଉଣ୍ଡଟା ଧରନ୍ତୁ ଥିଲା 80 ଟଙ୍କା, ତାହେଲେ ଆପଣ 400 ଟଙ୍କାରେ ବିକୁଥିଲେ, କାରଣ ଆପଣଙ୍କ ରିକ୍ୱାରମେଣ୍ଟ ଥିଲା 400 ଟଙ୍କା, କନଭର୍ସନ ରେଟ୍ ଅନୁସାରେ ଆପଣ 5 ପାଉଣ୍ଡରେ ବିକିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ମନେକର ସେଇ 400 ଟଙ୍କା ମୋତେ ଦରକାର ଅଛି, କିନ୍ତୁ ରେଟ୍ଟା ବର୍ତ୍ତମାନ ଧରନ୍ତୁ ପାଉଣ୍ଡଟା 50 ଟଙ୍କା ହେଇଗଲା, ତାହେଲେ ମୁଁ ସେଇଟା 8 ପାଉଣ୍ଡରେ ବିକିବି।
ଆଜ୍ଞା।
ବର୍ତ୍ତମାନ 5 ପାଉଣ୍ଡ ଜିନିଷଟା ଯଦି ମୁଁ 8 ପାଉଣ୍ଡରେ ବିକିବାକୁ ଚେଷ୍ଟା କରିବି, ହୁଏତ ସେ ବଜାରରେ ମୁଁ ବିକି ହିଁ ପାରିବିନି, କାରଣ ଅନ୍ୟ ପ୍ରଡକ୍ଟ ଥିବ ଯୋଉଟାକି ତାଠୁ କମ୍ରେ ମିଳିବ, କିମ୍ବା ମୁଁ ଯଦି ସେଟାକୁ ସେଇ 5 ପାଉଣ୍ଡରେ ବିକିବି, ତାହେଲେ ମୁଁ ପାଇବି 250 ଟଙ୍କା, ଯୋଉଠି ମୁଁ 400 ଟଙ୍କା ପାଉଥିଲି।
ଆଜ୍ଞା। କମ୍ରେ ମିଳିପାରେ। ଆଜ୍ଞା।
ତେଣୁ ମୋର 150 ଟଙ୍କା ସେଇଠି ଲସ୍ ହେଲା।
ଲସ୍ ହେଲା।
ତେଣୁ ସେ ଲସ୍ଟା ମୋର କମ୍ପାନୀ ଉପରେ ପଡ଼ିବ।
ଆଜ୍ଞା।
ତେଣୁ ଯେତେବେଳେ କମ୍ପାନୀର ଲସ୍ ହେଲା, ଅବଭିୟସଲି ମୋର ବଟମ୍ ଲାଇନ୍ ଯୋଉଟା କହୁଛି ଆମର ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ, ତ ସେଇଟା ବି କମିଲା।
ଆଜ୍ଞା।
ତେଣୁ ସବୁ ଇନଭେଷ୍ଟର ମାନଙ୍କର ୱେଲ୍ଥ ବି କମିଗଲା।
ଆଜ୍ଞା, ନିଶ୍ଚୟ ଏ ପ୍ରସଙ୍ଗରେ ଆଗକୁ ମୁଁ ଆଜ୍ଞା ନିଶ୍ଚୟ ଏ ପ୍ରସଙ୍ଗରେ ଆଗକୁ ଆଲୋଚନା କରିବା।
ତ ସେଇଟା ହେଉଛି ମେଜର ଇମ୍ପାକ୍ଟ ଆମ ଷ୍ଟକ୍ ଏକ୍ସଚେଞ୍ଜ।
ଆଉ ଜଣେ ଦର୍ଶକ ଅଛନ୍ତି, ରୋହିତ ଅଛନ୍ତି ବାଙ୍ଗାଲୁରୁରୁ। କ'ଣ ରହିଛି ତାଙ୍କ ମନରେ ପ୍ରଶ୍ନ ଶୁଣିଦେବା। ରୋହିତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ପରାମର୍ଶ ଚାହୁଁଛନ୍ତି?
ଆଜ୍ଞା ନମସ୍କାର।
ନମସ୍କାର ରୋହିତ ବାବୁ, କୁହନ୍ତୁ।
ମୁଁ ଜାଣିବା ପାଇଁ ଚାହୁଁଛି, ଆମ ଇଣ୍ଡିଆ ମାର୍କେଟ ଗୋଟେ ଗୋଟେ ସମୟରେ ଡାଉନ ହଉଛି ଆଉ ବାହାର କଣ୍ଟ୍ରିର ମାର୍କେଟ କରେନ୍ସି ଡିଫରେନ୍ସ କେମିତି ରହୁଛି, ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ଆଉ ଥରେ ଆପଣଙ୍କ ପ୍ରଶ୍ନ ରଖିବେ ରୋହିତ ବାବୁ।
ଯୋଉ କରେନ୍ସି ଯୋଉ ଅପ୍ ଡାଉନ ହଉଛି, ମନେକର ବାହାରର କରେନ୍ସି ଇଣ୍ଡିଆର ଅଧିକା ହଉଛି, ସମୟ ସମୟ ଅଧିକା ହେଇଯାଉଛି, ସମୟ ସମୟ କମ ହେଇଯାଉଛି, ଏଇଟା କେମିତି ହଉଛି?
ଆଜ୍ଞା। ଆଜ୍ଞା, ହଁ ଆଜ୍ଞା, ନିଶ୍ଚୟ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ରୋହିତ ବାବୁ ଆପଣଙ୍କ ପ୍ରଶ୍ନ ପାଇଁ। ଶ୍ରୀଯୁକ୍ତ ପାଢ଼ୀ, ରୋହିତ ଯାହା ପ୍ରଶ୍ନ କରୁଥିଲେ ଆମେ ଆଜ୍ଞା ପ୍ରଶ୍ନ ରହୁଛି କି ଆମେ ଯେତେ ଦେଖୁଛେ କେତେବେଳେ ପାଉଣ୍ଡ ତୁଳନାରେ ଟଙ୍କା ଶକ୍ତ ହେଉଛି ତ କେତେବେଳେ ଡଲାର ତୁଳନାରେ ଟଙ୍କା ଶକ୍ତ ହେଉଛି ତ କେତେବେଳେ ଦୁର୍ବଳ ହେଉଛି, ଏହା ହେବାର କାରଣ କ'ଣ ସେ ଜାଣିବା ପାଇଁ ଚାହୁଁଛନ୍ତି।
କ'ଣ ତାଙ୍କର ଥିଲା ପ୍ରଶ୍ନ ଠିକ ଭାବରେ? ଆଚ୍ଛା, ଆମର ଯେଉଁ କରେନ୍ସି ଯାହା ବି ଆମେ ଯେଉଁ ଏକ୍ସଚେଞ୍ଜ ରେଟ୍ କହୁଛେ, ବହୁତ ଜିନିଷ ଉପରେ ଏଇଟା ନିର୍ଭର କରୁଛି। ଗୋଟେ ମେଜର ହେଉଛି ଯେ ବାଲାନ୍ସ ଅଫ୍ ପେମେଣ୍ଟ, ଆମେ କେତେ ଏକ୍ସପୋର୍ଟ କରୁଛେ, କେତେ ଇମ୍ପୋର୍ଟ କରୁଛେ। ଧରାଯାଉ ଆମେ ଯଦି ଏବେ ଦେଖିବା, ଗତ ମାସରେ ଯଦି ଦେଖିବା ଆମର କେତେ ଏକ୍ସପୋର୍ଟ ହେଇଛି, କେତେ ଇମ୍ପୋର୍ଟ ହେଇଛି, ଯେଉଁ ଡିଫରେନ୍ସଟା ରହୁଛି ସେଇଟା ଆମର ଟ୍ରେଡ୍ ଡେଫିସିଟ୍ରେ ରହିଯାଉଛି।
ଆଜ୍ଞା।
ତେଣୁ ସେଟା ଯେତେ କମ୍ ରହିବ, ହୁଏତ ଆମର ସେତେ ଡଲାର ଉପରେ ଡିପେଣ୍ଡେନ୍ସି କମିବ।
ଆଜ୍ଞା।
ତ ଯେତେବେଳେ କମିବ, ତେଣୁ ଆପଣଙ୍କ ସେଇଟା ଆପଣଙ୍କ ଇକୋନୋମି ଅନୁସାରେ ଆପଣଙ୍କ GDP କେତେ ହେଉଛି, ଆପଣଙ୍କ GVA କେତେ ହେଉଛି, ସେ ଅନୁସାରେ ଆପଣଙ୍କ କରେନ୍ସିର ଷ୍ଟ୍ରେନ୍ଥ ରହିବ।
ଆଜ୍ଞା।
ଏବେ କ'ଣ ପାଇଁ ପାଉଣ୍ଡଟା ଡଲାର ତୁଳନାରେ ଏତେ କାହିଁ କମିଗଲା? କାରଣ ସେମାନେ ସିଓର ନୁହନ୍ତି ଯେ ତାଙ୍କର ଇକୋନୋମି ଫ୍ୟୁଚରରେ କ'ଣ ହେବ, ସେମାନେ ଯେଉଁ ଗୋଟେ ଜାଗାରେ ଥିଲେ କେତେ ସେଟା ଚେଞ୍ଜ ହେଇଯାଉଛି। ତେଣୁ ଆମର ଡଲାର ରିକ୍ୱାରମେଣ୍ଟ କାଲି ଯେମିତି ଆଉ ଗୋଟେ ବହୁତ ଇଜିଲି ଆପଣଙ୍କୁ ବୁଝେଇ ପାରିବି, ସେପ୍ଟେମ୍ବରରୁ ନଭେମ୍ବର ଭିତରେ ଆମର ଯେଉଁ FCNR bond ଥିଲା, ସେଥିରୁ ପାଖାପାଖି ଆମେ 35 ବିଲିୟନ ଆମେ ବର୍ତ୍ତମାନ ରିପେମେଣ୍ଟ କରିବା।
ଆଜ୍ଞା।
ସେଟା ଆଉ କନଭର୍ସନ ବି ହେଇପାରିବନି, ତାକୁ ଆମେ ରିପେମେଣ୍ଟ କରିବାକୁ ପଡ଼ିବ।
ଆଜ୍ଞା।
ତ ଆମର ଯେଉଁ 350 or $340 billion ଅଛି, 10% ତାର ରିଜର୍ଭରୁ ଆମେ ସେଇଠି ଇମିଡ଼ିଏଟଲି ସେତେବେଳେ ଗୋଟେ ପେମେଣ୍ଟ ଆସିବ।
ଆଜ୍ଞା।
ତେଣୁ ନିଶ୍ଚିତ ଭାବରେ ସେତେବେଳେ ଡଲାରରେ ଷ୍ଟ୍ରେସ୍ ରହିବ।
ଆଜ୍ଞା।
ତେଣୁ ସେତେବେଳେ ନିଶ୍ଚିତ ଭାବରେ ଦେଖିବେ ପୁଣି ଡଲାରରେ ଟିକେ ଫ୍ଲକ୍ଚୁଏସନ୍ ଆସିବ।
ଆଜ୍ଞା, ନିଶ୍ଚୟ ଆମେ ଆଶା କରିବା ରୋହିତ ବାବୁ ଯାହା ପ୍ରଶ୍ନ ପଚାରିଥିଲେ ସେସବୁ ପରାମର୍ଶ ପାଇଯାଇଥିବେ ଏବଂ ବୁଝିପାରିଥିବେ। ଆଉ ଜଣେ ଦର୍ଶକ ଅଛନ୍ତି, ଅନୁପ ଅଛନ୍ତି ବାଲେଶ୍ୱରରୁ। ଅନୁପ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ମୋର କେତେ ଗୁଡ଼ିଏ ସେୟାର ରହିଛି ଏବଂ ଏଥିରେ ମଧ୍ୟ ବିଦେଶର ସେୟାର କିଛି ରହିଛି।
ଓକେ। ଆଜ୍ଞା,
ତାର ପ୍ରଭାବ ବ୍ରେକ୍ସିଟ୍ ଫଳରେ କ'ଣ ପଡ଼ିବ ମୁଁ ଜାଣିବାକୁ ଚାହୁଁଛି।
କେବଳ ଅନୁପ ନୁହେଁ, ଏଭଳି ଅନେକ ବ୍ୟକ୍ତି ଯେଉଁମାନେ ସେୟାର କିଣିଥିବେ ସେମାନେ ଚିନ୍ତିତ ଥିବେ ବର୍ତ୍ତମାନ ସେୟାରର କ'ଣ କରିବେ, କାଢ଼ିବେ ନା ରଖିବେ କିଛି ସମୟ ପାଇଁ। ପ୍ରକୃତରେ ବର୍ତ୍ତମାନ ସମୟ କ'ଣ କହୁଛି ସେୟାର ରଖିବା ପାଇଁ ବା କାଢ଼ିବା ପାଇଁ ବର୍ତ୍ତମାନ ଉପଯୁକ୍ତ ସମୟ କ'ଣ ଆସିବ?
ଆମେ ଯଦି ସେୟାର ମାର୍କେଟର ଇତିହାସ ଦେଖିବା, ତାହେଲେ ଯେବେ ବି ସେୟାର ମାର୍କେଟ ତଳକୁ ଯାଇଛି, କିଛି ଦିନ ଭିତରେ ସେ ନିଶ୍ଚିତ ଭାବରେ ଉପରକୁ ପୁଣି ବାଉନ୍ସ ବ୍ୟାକ୍ କରି ଆସିଛି।
ଆଜ୍ଞା।
ତେଣୁ ଏଇଟା ଗୋଟେ ନି ଜର୍କ ରିଆକ୍ସନ ବୋଲି କୁହାଯାଇପାରିବ, ଗୋଟେ ସଡନ୍ ଗୋଟେ ଆସିଛି। ତେଣୁ ତାକୁ ଆମେ ହଠାତ୍ ଅତି ବ୍ୟସ୍ତ ହେଇକି ସେୟାର ବିକିବାର ସମ୍ଭାବନା ସମ୍ପୂର୍ଣ୍ଣ ଭାବରେ ଏଡ଼େଇ ଦେବା ଉଚିତ। କ'ଣ ଯଦି ଜଣଙ୍କର ସେମିତି କିଛି ଗୋଟେ ଏମର୍ଜେନ୍ସି ଅଛି ବିକିବା ପାଇଁ, ସେ ତ ଅଲଗା ଜିନିଷ। କିନ୍ତୁ ଅଦରୱାଇଜ ବର୍ତ୍ତମାନ ସେୟାର ବିକିବା ପାଇଁ ବିଲକୁଲ ହିଁ ଠିକ୍ ସମୟ ନୁହେଁ।
ନୁହେଁ, ଆଜ୍ଞା।
କାରଣ ୟୁରୋପ ମହାସଂଘରୁ ବ୍ରିଟେନ ଅଲଗା ହେବା ପାଇଁ ଆହୁରି 2 ବର୍ଷ ସମୟ ଅଛି। ଆପଣ କାଲି ଦେଖନ୍ତୁ, ପୁଣି ପିଟିସନ ପଡ଼ିଛି ଅଲମୋଷ୍ଟ 1 ମିଲିୟନ ପିପୁଲ ଯେ ଆମେ ଅଲଗା ହେବାକୁ ଚାହୁଁନାହୁଁ, ଆଉ ଗୋଟେ ସେକେଣ୍ଡ ରେଫରେଣ୍ଡମ ହଉ।
ଆଜ୍ଞା, ନିଶ୍ଚୟ।
ତେଣୁ ଏ ପରିସ୍ଥିତିରେ ଆପଣ ଯଦି ବ୍ୟସ୍ତ ହୋଇ ବିକିଦେବେ, କାଲି ସକାଳେ ସେୟାର ଉପରକୁ ଗଲା, ଆପଣ ଅଯଥା ଲସ୍
ନିଶ୍ଚୟ, ଆମେ ମଧ୍ୟ ଏଇ ଆଶା କରିବା କି ଅନୁପ ବାବୁ ବ୍ୟସ୍ତ ନ ହୋଇ ଧୈର୍ଯ୍ୟ ଧରନ୍ତୁ ଏବଂ ସମୟକୁ ଅପେକ୍ଷା କରନ୍ତୁ, ତାପରେ ନିଜ ସେୟାର ଯାହା କରିବା କଥା କରିବେ।
ନିହାତି ଧୈର୍ଯ୍ୟ ଧରିବା ଉଚିତ।
ତେବେ ସାର୍, ଯଦି ଆମେ ଦେଖିବା, ବର୍ତ୍ତମାନ ସମସ୍ତେ ଚିନ୍ତିତ ଅଛନ୍ତି ଗୋଟିଏ ପ୍ରକାର କି ଏହାର ପ୍ରଭାବରେ ଭାରତକୁ ଲାଭ କ'ଣ ମିଳିବ। ଯଦି ଆମେ ଲାଭ କଥା ଦେଖିବା ବା ଭାରତର ସୁପ୍ରଭାବ କ'ଣ ସବୁ ପଡ଼ିବ, ଯଦି ଆମେ ଏଇ ପରିପ୍ରେକ୍ଷୀରେ ଆଲୋଚନା କରିବା, କ'ଣ ସବୁ ଭଲ ପ୍ରଭାବ ଦେଖିବାକୁ ମିଳିପାରେ?
ମୋତେ ଲାଗେ ଯେ ପ୍ରଥମ ସୁପ୍ରଭାବ ହେଉଛି ଯେ ବର୍ତ୍ତମାନ ଭାରତ ବ୍ରିଟେନର ଗୋଟେ ଆହୁରି ଅଧିକ ଘନିଷ୍ଠ ବନ୍ଧୁ ହେବାକୁ ଯାଉଛି। କାରଣ ୟୁରୋପ ୟୁନିୟନରେ ବର୍ତ୍ତମାନ ଯେହେତୁ ସେମାନେ ଅଲଗା ହେଇଛନ୍ତି, ଯେତେ ମାନନ୍ତୁ ବା ନ ମାନନ୍ତୁ, ତାଙ୍କ ଭିତରେ ନିଶ୍ଚିତ ଭାବରେ ମନାନ୍ତର ମତାନ୍ତର ରହିଛି। ତେଣୁ ବ୍ରିଟିଶର୍ସ କେତେ ଆକ୍ସେପ୍ଟେବଲ ହେବେ ସେଇ ଯୋଉ 27ଟା କଣ୍ଟ୍ରିକୁ କିମ୍ବା ଏଣ୍ଟାୟାର ୟୁରୋପ ୟୁନିୟନକୁ, ବର୍ତ୍ତମାନ ଗୋଟେ ବିଗ୍ କ୍ୱେଶ୍ଚିନ୍ ମାର୍କ। ଦ୍ୱିତୀୟ ଜିନିଷ ହେଲା ଯେ ଆଜି ପର୍ଯ୍ୟନ୍ତ ଯେହେତୁ ଆମର ଏତେ ଭଲ ଟ୍ରେଡ୍ ରିଲେସନ ରହିଛି, ଆଉ ଯେତେବେଳେ ଟାଟା ମୋଟର୍ସ, ଟାଟା ଷ୍ଟିଲର ଯୋଉ ପ୍ରୋବ୍ଲେମ୍ସ ରହିଲା କି ଟାଟା ଗ୍ରୁପର ଯେତେବେଳେ ପ୍ରୋବ୍ଲେମ ରହିଲା ୟୁକେରେ, ଲେବର ପ୍ରୋବ୍ଲେମ, ସେତେବେଳେ ସେମାନେ ପର୍ସନାଲି ତାକୁ ଆଡ୍ରେସ୍ କରିଛନ୍ତି। ତେଣୁ ଏମିତି ନୁହେଁ ଯେ ବ୍ରିଟେନ ଆମ ପାଇଁ କନସର୍ନ ନୁହେଁ, ସେମାନେ ନିଶ୍ଚିତ ଭାବରେ କନସର୍ନ। ତୃତୀୟ ଜିନିଷ ଯେ ସେମାନେ ସର୍ଭିସେସ୍ ପାଇବେ କୋଉଠୁ? ତାଙ୍କର 2.2 ମିଲିୟନ ଅଦର ୟୁରୋପିଆନ୍ସ ତାଙ୍କ ଦେଶରେ ଅଛନ୍ତି। ସେମାନେ ଡିଫରେଣ୍ଟ ଯୋଉ ସର୍ଭିସେସ୍ ପାଉଛନ୍ତି, କାହା ଉପରେ ସେମାନେ ନିର୍ଭରଶୀଳ ହେବେ? ସେମାନେ ନିଶ୍ଚିତ ଭାବରେ ଚାହିଁବେ ଯେ ଆମକୁ ଆଉ କିଛି ସର୍ଭିସେସ୍ ଇଣ୍ଡିଆରୁ ମିଳୁ।
ଆଜ୍ଞା, ଟିକେ ମୁଁ ଆପଣଙ୍କୁ ଅଟକେଇବି। ଆଉ ଜଣେ ଦର୍ଶକ ଅଛନ୍ତି ସ୍ମୃତି ରଞ୍ଜନ, କ'ଣ ରହିଛି ତାଙ୍କ ପ୍ରଶ୍ନ ଶୁଣିଦେବା। ସ୍ମୃତି ରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ପରାମର୍ଶ ଚାହୁଁଛନ୍ତି? ସ୍ମୃତି ରଞ୍ଜନ ବାବୁ, ଶୁଣିପାରୁଛନ୍ତି? ବୋଧେ ଫୋନ୍ ଲାଇନଟି କଟିଯାଇଛି। ସାର୍, ଯାହା ଆପଣ କହୁଥିଲେ କି ସୁପ୍ରଭାବ କ'ଣ ପଡ଼ିବ, ଆଉ ଗୋଟେ କଥା ଚର୍ଚ୍ଚା ହେଉଛି କି ବ୍ରିଟେନ ଯାତ୍ରା ଶସ୍ତା ହେବ, ଭାରତୀୟ ଛାତ୍ରମାନେ ଯେଉଁମାନେ ବ୍ରିଟେନରେ ପଢ଼ିବେ ସେମାନଙ୍କ ପାଇଁ ଶସ୍ତା ହୋଇପାରେ ପାଠପଢ଼ା, ଏ ତମାମ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେଉଛି।
ଦେଖନ୍ତୁ, ଗୋଟେ ସିମ୍ପଲ ଜିନିଷ, ଆପଣ ମନେକର 500 ପାଉଣ୍ଡ ଦଉଥିଲେ, ଇଣ୍ଟୁ ଆପଣଙ୍କ 90 ରୁପିସ୍ ଥିଲା। ଏବେ ଯେହେତୁ ପାଉଣ୍ଡ ଶସ୍ତା ହେଇଗଲା, ତେଣୁ ଯେ ଅନୁସାରେ କମ ପଇସା ଦେବେ। ସେଇଟା ଗୋଟେ ପାର୍ଟ ଠିକ।
ଆମେ ପାଖାପାଖି
କିନ୍ତୁ ଆଉ ଗୋଟେ ପାର୍ଟ ଯୋଉଟା କି ବର୍ତ୍ତମାନ ସୁଦ୍ଧା ଆମେ ଜାଣିନେ କେତେ ଦୂର ସେଟା ଠିକ ହବ କି ନ ହବ, ଯେ ୟୁନାଇଟେଡ୍ କିଙ୍ଗଡମର ଯେତେ ୟୁନିଭର୍ସିଟିଜ ଅଛି, ତାଙ୍କୁ ୟୁରୋପିଆନ ୟୁନିୟନରୁ ପ୍ରଚୁର ପଇସା, ପ୍ରଚୁର ଗ୍ରାଣ୍ଟ ମିଳୁଥିଲା। ବର୍ତ୍ତମାନ ସେ ଗ୍ରାଣ୍ଟ ଗୁଡ଼ିକ ଆଉ ମିଳିବ କି ନାହିଁ, ସେଇଟା କହିବା ଭାରି କଷ୍ଟ। କାରଣ ବହୁତ ୟୁନିଭର୍ସିଟିର ପ୍ରଫେସର୍ସ ଜଷ୍ଟ ଏଇ ବ୍ରେକ୍ସିଟ୍ ପୂର୍ବରୁ ସେମାନେ କହିଥିଲେ ଯେ କ'ଣ ତାର ପ୍ରଭାବ ରହିବ, ଆଉ ସେମାନେ ରିମେନ୍ ପାଇଁ ହିଁ ସପୋର୍ଟ କରିଥିଲେ ଯେ ବ୍ରିଟିଶ ୟୁରୋପିଆନ ୟୁନିୟନରେ ରହୁ ବୋଲି। ଓପନଲି ସେମାନେ ସପୋର୍ଟ କରି ଆନାଉନ୍ସ କରିଥିଲେ। ଆଉ ଯଦି ଏବେ ଲାଟେଷ୍ଟ ତାଙ୍କର ଟ୍ରେଣ୍ଡ ଦେଖିବେ, 75% of the youth ଯେଉଁମାନେ 25ରୁ 40, ସେମାନେ ଏଟାକୁ ସପୋର୍ଟ କରିଛନ୍ତି ଟୁ ରିମେନ୍ ୱିଦିନ୍ EU। କିନ୍ତୁ ତା ଉପରେ ଏଜ୍ର ଲୋକମାନେ ବ୍ରେକ୍ସିଟ୍କୁ ସପୋର୍ଟ
ଏ ତ ସମୟ ହିଁ କହିବ ଭାରତ ଉପରେ କେତେ ଏହାର ପ୍ରଭାବ, ଭଲ ପ୍ରଭାବ ପଡ଼ିବ। ଆଉ ଜଣେ ଦର୍ଶକ ଅଛନ୍ତି, ମୋନାଲିସା ଅଛନ୍ତି କଟକରୁ। ମୋନାଲିସା, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ନମସ୍କାର ସାର୍।
ନମସ୍କାର।
ସାର୍, ମୁଁ ବାଙ୍ଗାଲୋରରେ ଗୋଟେ ଇଲେକ୍ଟ୍ରିକାଲ କମ୍ପାନୀରେ ଜବ୍ କରୁଛି। ମତେ ଗୋଟେ ଅପରଚ୍ୟୁନିଟି ମିଳିଛି ବର୍ତ୍ତମାନ ଲଣ୍ଡନରେ ସିଫ୍ଟ ହବା ପାଇଁ।
ଆଜ୍ଞା,
ତ ସାର୍, ଏଇଟା ଆଜ୍ଞା।
କୋଉଠିକି ସିଫ୍ଟ ହେବା ପାଇଁ ଆପଣଙ୍କୁ ଅପରଚ୍ୟୁନିଟି ଆସିଛି? ବ୍ରିଟେନ?
ଲଣ୍ଡନରେ।
ଓକେ।
ତ ସାର୍, ଏଇଟା କେତେ ଠିକ ରହିବ କି ଆଜିକା ଡେଟ୍ରେ ଆମେ ଯଦି ସିଫ୍ଟ ହବା ସେଇଠି, ତ ଏଟା କେତେ ସେଫ୍ ରହିବ ଆମ ଜବ୍?
ହଁ, ଆମେ ଯାହା ବି କଥା ହବା ଗୋଟେ ସମ୍ଭାବନା ବିଷୟରେ କଥା ହବା, ତଥାପି ଗୋଟେ ଗ୍ରାଉଣ୍ଡ ରିଆଲିଟିକୁ ନେଇ ଚାଲିବା। ଧରନ୍ତୁ ସିଏ ଆଜି ବାଙ୍ଗାଲୋରରେ ଯୋଉଠି ଚାକିରି କରୁଛନ୍ତି, ଧରନ୍ତୁ ସେ 10,000 ପାଉଣ୍ଡ ଇକ୍ୱିଭାଲେଣ୍ଟ ଇଣ୍ଡିଆନ ରୁପିସ୍ ପାଉଥିଲେ। ମନେକର ସେଟା ତାଙ୍କର 9 ଲକ୍ଷ ଟଙ୍କା ମନେକର ଥିଲା। କିନ୍ତୁ ଯଦି କାଲି ସକାଳେ ଯଦି ପାଉଣ୍ଡ ଏକ୍ସଚେଞ୍ଜ କମିଯିବ, ସେ 7 ଲକ୍ଷ ଟଙ୍କା ପାଇବେ। ଯଦି ସେ ଇଂଲଣ୍ଡକୁ ସିଫ୍ଟ କରୁଛନ୍ତି, ସେଇ 10,000 ପାଉଣ୍ଡ ହିଁ ପାଇବେ। ଦ୍ୱିତୀୟ ଜିନିଷ ହେଲା, ବର୍ତ୍ତମାନ ହୁଏତ ଯଦି ସେଠି ସେଟଲ୍ କରିବାକୁ ଚାହୁଁଛନ୍ତି, ପ୍ରପର୍ଟି କଷ୍ଟ ନିଶ୍ଚିତ ଭାବରେ ଚିପର ରହିବ। ତୃତୀୟ ଜିନିଷ ହେଲା ଯେ ଯେଉଁମାନେ ଏଇ ବ୍ରିଟିଶ ଏକ୍ଜିଟ୍କୁ ସପୋର୍ଟ କରିଛନ୍ତି, ସେମାନେ ବି ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଇଣ୍ଡିଆନ୍ସ ଆର୍ welcome. ତେଣୁ ହୁଏତ ଏଇଟା ଗୋଟେ ୱାଇଜ୍ ଡିସିସନ୍ ହେଇପାରେ। କିନ୍ତୁ ମୋ କହିବା କଥା ହେଉଛି ଯେ ଯେତେବେଳେ ଗୋଟେ ମେଜର ଟର୍ମୋଇଲ ଅଛି, ସେତେବେଳେ ଆପଣ ସିଫ୍ଟ ଚେଞ୍ଜ କରିବାଟା ୱାଇଜ୍ ନୁହେଁ। ଟିକେ ଆଲାଉ କରନ୍ତୁ ସେଟଲ୍ କରିବା ପାଇଁ, ମାସେ 2 ମାସ ପରେ ହିଁ ଆପଣ ଡିସିସନ୍ ନିଅନ୍ତୁ।
ନିଶ୍ଚୟ, ମୋନାଲିସା ଯାହା ପରାମର୍ଶ ଚାହୁଁଥିଲେ, ଆମେ ଆଶା କରିବା ସେଇ ପରାମର୍ଶ ସେ ପାଇଯାଇଥିବେ। ତାଙ୍କର ତ ସିଫ୍ଟ କରିବାଟା ଗୋଟିଏ ପ୍ରକାର ଠିକ୍ ନିଷ୍ପତ୍ତି, କିନ୍ତୁ କିଛି ସମୟ ଅପେକ୍ଷା କରି ଯଦି ସେ ସିଫ୍ଟ କରୁଛନ୍ତି, ଆହୁରି ବହୁତ ବଢ଼ିଆ ହେବ।
ସାର୍, ଆମେ ତ ଆଲୋଚନା କରୁଥିଲେ କି ଏହାର ସୁପ୍ରଭାବ କ'ଣ ସବୁ ପଡ଼ିବ। ଯଦି ଆମେ କୁପ୍ରଭାବ କଥା ଯଦି ଦେଖିବା, ବିଶେଷ ଭାବରେ ଯେଉଁ ଗୋଟେ ଟ୍ରେଣ୍ଡ ବର୍ତ୍ତମାନ ଆସିଗଲାଣି, IT କ୍ଷେତ୍ରରେ ଗୋଟେ ପ୍ରବଳ ମାତ୍ରାରେ କ୍ଷତି ଚାଲିଛି। ଟାଟା କଥା ଯଦି ଆପଣ କହିବେ, ଟାଟା କଥା ଗୋଟିଏ ପ୍ରକାର କ୍ଷତିରେ ଚାଲିଛି। ସେୟାର ବଜାର ଗୋଟିଏ ପ୍ରକାର ଦୋହଲି ଗଲାଣି। ଆମର ଆର୍ଥିକ ଯେଉଁ ଭାରତର ଯେଉଁ ବଜାର, ଆର୍ଥିକ ବଜାର ଗୋଟିଏ ପ୍ରକାର ଦୋହଲି ବର୍ତ୍ତମାନ ଦୋହଲିକି ରହିକି ଅଛି। ତ ଏଇ ସମୟରେ ବର୍ତ୍ତମାନ ଏହାର କୁପ୍ରଭାବ ସିଧାସଳଖ ଭାରତୀୟ ବଜାର ଉପରେ କ'ଣ ପଡ଼ିବ, ଯାହାକି ଆମମାନଙ୍କ ଉପରେ ମଧ୍ୟ ସେ ପ୍ରଭାବଟା ପଡ଼ିପାରେ?
ନିଶ୍ଚିତ ଭାବରେ ଆମ ଉପରେ ପ୍ରଭାବ ପଡ଼ିବ। କେହି କହିପାରିବେନି ଯେ ପ୍ରଭାବ ପଡ଼ିବ ନାହିଁ। କୁପ୍ରଭାବ ଯେକୌଣସି ଜିନିଷର ଆପଣ ଦେଖନ୍ତୁ, every reaction has an opposite reaction. ତେଣୁ ଆକ୍ସନର ରିଆକ୍ସନ ରହିଛି। ତେଣୁ ସେଇଟା ଆମେ କେବେ ବି କହିବାନି ଯେ ପଡ଼ିବ ନାହିଁ। ଆଉ ଏମାନେ ଯେଉଁ ବାରମ୍ବାର କହୁଛନ୍ତି ଯେ ଆମର ଇକୋନୋମିଟା ବାହାରୁ ଇନ୍ସୁଲେଟେଡ୍ ହେଇକି ରହିଛି, କେବେ ବି ନୁହେଁ। ଆମେ ଯଦି ଗ୍ଲୋବାଲି ଇଣ୍ଟିଗ୍ରେଟେଡ୍ ଅଛି, ତେଣୁ ଇନ୍ସୁଲେଟେଡ୍ କେମିତି ହେଇପାରିବା? ସେୟା ତ ନୁହେଁ। କିନ୍ତୁ କଥା ହେଉଛି, ଯଦି ଆମର ରୁପି ଏକ୍ସଚେଞ୍ଜଟା ଡଲାର ଏଗେନଷ୍ଟରେ ଷ୍ଟେବଲ୍ ରହିବ, ଯେଉଁଟାକି ଆରବିଆଇର ବହୁତ ଭଲ ବର୍ତ୍ତମାନ ଷ୍ଟେପ୍ସ ନିଆଯାଇଛି ଯେ ଡଲାର ରେଟ୍ଟା ମାନେ ଏକ୍ସଚେଞ୍ଜ ରେଟ୍ଟା ଷ୍ଟେବଲ୍ ଯଦି 70 ଟଙ୍କା ଭିତରେ ରହୁଛି, ତାହେଲେ ଆମେ ପ୍ରଭାବଟା ଟିକେ କମ୍ ଦେଖିବା। ଅଦରୱାଇଜ କୁପ୍ରଭାବ ତ ନିଶ୍ଚୟ ରହିଛି, କାରଣ ବହୁତ କମ୍ପାନୀ ଦେଖନ୍ତୁ, 800 କମ୍ପାନୀ, ଇଣ୍ଡିଆନ୍ କମ୍ପାନୀ ୟୁକେରେ ଅପରେଟ୍ କରୁଛନ୍ତି, ଯାହାର ବଟମ୍ ଲାଇନ୍ ବା ପ୍ରଫିଟ୍ ନିଶ୍ଚିତ ଭାବରେ କମ୍ ହେବ। ବର୍ତ୍ତମାନ ଯଦି ପ୍ରଫିଟ୍ କମ୍ ହେଲା, ନିଶ୍ଚିତ ଭାବରେ ତାଙ୍କର ୱେଲ୍ଥ କମିବ। ୱେଲ୍ଥ କମିଲେ ସେୟାର ମାର୍କେଟର ତ କ୍ୟାପିଟାଲାଇଜେସନ ତାଙ୍କର ନିଶ୍ଚିତ ଭାବରେ କମ୍ ହେବ, ସେଥିରେ କୌଣସି ସନ୍ଦେହ ନାହିଁ। ତେଣୁ ସେଇଟା କାହାର ପଇସା? ଇନଭେଷ୍ଟରଙ୍କ ପଇସା। ତେଣୁ ଇନଭେଷ୍ଟରଙ୍କ ପଇସା କମିବ ଗ୍ଲୋବାଲି। ତ ସେଥିପାଇଁ ସେ କହୁଛନ୍ତି 4 ଟ୍ରିଲିୟନ ଲସ୍ ହେଇଗଲାଣି, ଅଲମୋଷ୍ଟ $59 billion ଗୋଟେ ଦିନରେ ହିଁ ଲସ୍ ହେଇଗଲା। କିନ୍ତୁ 1000 ପଏଣ୍ଟ କ୍ରାସ୍ କଲା ପରେ ଏଇଟା ଏଗେନ୍ ବାଉନ୍ସ ବ୍ୟାକ୍, 300 350 ପଏଣ୍ଟ ରିକଭର କରିଛି। ତେଣୁ ସେ ମୋ କହିବା କଥା ହେଉଛି କୁପ୍ରଭାବ ରହିବ। ଦ୍ୱିତୀୟ କୁପ୍ରଭାବ, ମେଜର କୁପ୍ରଭାବ ନେକ୍ସଟ ହେଉଛି ଯେ ଏଇ ଯେଉଁ ଅଏଲ୍ ସେକ୍ଟରଟା କହୁଛି, ଯଦି ରୁପି ୱିକ୍ ହେଲା ତାହେଲେ, ଆଉ ଯଦି ଇଣ୍ଟରନ୍ୟାସନାଲି ଯଦି କ୍ରୁଡ୍ ପ୍ରାଇସ୍ କମିଲା ନାହିଁ, ତାହେଲେ ତାର ପୁଣି ଗୋଟେ ମେଜର ପ୍ରଭାବ ରହିବ।
ଟିକେ ମୁଁ ଆପଣଙ୍କୁ ଅଟକେଇବି। ଜଣେ ଦର୍ଶକ ଅଛନ୍ତି, ଦେବଜ୍ୟୋତି ଅଛନ୍ତି ବାଲେଶ୍ୱରରୁ। ଦେବଜ୍ୟୋତି, ଆପଣଙ୍କର କ'ଣ ରହିଛି ପ୍ରଶ୍ନ ପଚାରିବେ। ଦେବଜ୍ୟୋତି, ଶୁଣିପାରୁଛନ୍ତି? ଆପଣଙ୍କର କ'ଣ ରହିଛି ପ୍ରଶ୍ନ? ଆଜ୍ଞା, କୁହନ୍ତୁ।
ଠିକ ଅଛି, ମୋର ସ୍ପେସିଫିକ କ୍ୱେଶ୍ଚନ ହଉଛି। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଯେ ଇନଭେଷ୍ଟମେଣ୍ଟ ଗୁରୁରେ ସ୍ପେସିଫିକ କ୍ୱେଶ୍ଚନ ହଉଛି, ମତେ କେବଳ ତିନୋଟି ସେୟାର, ଯାହା ବ୍ଲୁ ଚିପ୍ ସେୟାର, ଯାହାର କି ପଜିଟିଭ ଇମ୍ପାକ୍ଟ ପଡିବ ଏବଂ ତିନୋଟି ସେୟାର ଯିଏକି ଡାଉନ ଯିବ ଏବଂ ତିନୋଟି ସେୟାର ଯିଏକି ଅପ୍ ଯିବ, ପ୍ରୋବାବିଲିଟି ଅଛି, ମତେ ଟିକେ କହିବେ।
ଆଜ୍ଞା, ନିଶ୍ଚୟ। ଆଉ ଜଣେ ଦର୍ଶକ ଅଛନ୍ତି, ପ୍ରତାପ ଅଛନ୍ତି ବାରଙ୍ଗରୁ। ପ୍ରତାପ ବାବୁ, ଆପଣଙ୍କର କ'ଣ ରହିଛି ପ୍ରଶ୍ନ କୁହନ୍ତୁ।
ସାର୍, ନମସ୍କାର।
ନମସ୍କାର, କୁହନ୍ତୁ ପ୍ରତାପ ବାବୁ।
ସାର୍, ବ୍ରେକ୍ଜିଟ୍ର ଇମ୍ପାକ୍ଟ ସାର୍ କେତେ ଦିନ ଏମିତି ଲାଗି ରହିବ ଏବଂ ଇକ୍ୱିଟି ମାର୍କେଟରେ ବର୍ତ୍ତମାନ ଯୋଉ ସିନାରିଓ ଅଛି ଦେଖାଯାଉଛି ସାର୍, ଏଇ ଟାଇମରେ କୋଉ ସେକ୍ଟରକୁ ଗଲେ ଇନଭେଷ୍ଟମେଣ୍ଟ ପାଇଁ ଇଏ ହବ? ମୁଁ ଇନଭେଷ୍ଟମେଣ୍ଟ କରିବା ପାଇଁ ଯାଉଛି।
ଓକେ, ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ସାର୍, ଯାହା ଦେବଜ୍ୟୋତି ଏବଂ ଦି ଜଣଙ୍କର ପ୍ରଶ୍ନ ଥିଲା, ଦେବଜ୍ୟୋତିଙ୍କର ପ୍ରଶ୍ନ ଥିଲା କି ବର୍ତ୍ତମାନ ସେୟାର ମାର୍କେଟରେ ଯଦି ପଇସା ବିନିଯୋଗ କରିବେ, କେଉଁ ସେୟାର କିଣିଲେ ହୁଏତ ଲାଭଦାୟକ ହୋଇପାରେ। ଆଉ ଜଣଙ୍କ କଲର ପ୍ରଶ୍ନ ଥିଲା ତାଙ୍କର କି ବର୍ତ୍ତମାନ ପରିପ୍ରେକ୍ଷୀରେ କେଉଁ ସେୟାର ମାର୍କେଟରେ ସେ ଯଦି ଲଗେଇବେ ଆଉ ଏଇ ବର୍ତ୍ତମାନ ଯେଉଁଭଳି ଗୋଟେ ସ୍ଥିତି ଲାଗି ରହିଛି, ଏଇ ସ୍ଥିତି କେତେ ଦିନ ଏମିତି ଲାଗି ରହିବ?
ପ୍ରଥମ ଜିନିଷ ମୁଁ କହିବାକୁ ଚାହେଁ ଯେ ସେୟାର ମାର୍କେଟର ଇନଭେଷ୍ଟମେଣ୍ଟ ଗୋଟେ ସ୍ପେକୁଲେସନ ନୁହେଁ। ଆମେ ସ୍ପେକୁଲେଟିଭ ଇନଭେଷ୍ଟମେଣ୍ଟ ବିଷୟରେ କଥା ହେଉନାହିଁ। ତେଣୁ ପ୍ରଥମ ଜିନିଷ ଯେ ସେୟାର ମାର୍କେଟ ଯେତେବେଳେ ଟର୍ବୁଲେଣ୍ଟ ଅଛି, ଆପଣ ଯଦି ମାର୍କେଟ ବିଷୟରେ ଡିଟେଲ ଜାଣିଛନ୍ତି, ତାହେଲେ ହିଁ ଆପଣ ସ୍ପେସିଫିକ୍ ଧରନ୍ତୁ ଅଏଲ୍ ସେକ୍ଟରର ସେୟାର୍ସ କିଛି ପିକଅପ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭାବିବେ ହଁ ଠିକ୍ ଅଛି, ଅଏଲ୍ ଚିପ୍ ହେବ। କିନ୍ତୁ ଏଇଟା ବର୍ତ୍ତମାନ ପୋଜିସନରେ it's a speculation. ତେଣୁ ସ୍ପେକୁଲେଟିଭ ଜିନିଷକୁ ଆପଣ ଯିବା ଉଚିତ ନୁହେଁ। କିଛି ଦିନ ଆପଣ ୱାଚ୍ କରି ତାପରେ ମାର୍କେଟ ଷ୍ଟେବଲ ହେଲା ପରେ ହିଁ କିଣିବା ଉଚିତ। ସେଇଟା ମୋର ପ୍ରଥମ ପରାମର୍ଶ। ଦ୍ୱିତୀୟ ଜିନିଷ ହେଉଛି ଯେ ସେ ଯୋଉ କହିଲେ ତିନିଟା ସେୟାର କୋଉଟା ଅପ୍ ଯିବ, ତିନିଟା ସେୟାର କୋଉଟା ଡାଉନ୍ ଯିବ, ଡାଉନ୍ ଯିବା ସେୟାର ତ ଆପଣଙ୍କ ଆଗରେ ଦେଖାଯାଉଛି। ଟାଟା ମୋଟର୍ସ କୁହନ୍ତୁ କିମ୍ବା ଟାଟା ଷ୍ଟିଲ୍ କୁହନ୍ତୁ, ଟାଟା କେମିକାଲ୍ସ କୁହନ୍ତୁ, ସବୁଗୁଡାକ ତ ଡାଉନ୍ ଯାଇଛି। ତେଣୁ ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ କୋଉଟା ଆହୁରି ଡାଉନ୍ ଯିବ। ତାହେଲେ ଆପଣ ସେଇଟାକୁ ଅପେକ୍ଷା କରିବାକୁ ପଡ଼ିବ ଆଉ କୋଉଟା ଡାଉନ୍ ଯିବ।
ନିଶ୍ଚୟ,
ଅପ୍ ଯିବା ବିଷୟରେ ଯଦି କହୁଛନ୍ତି, ହଁ, କେତେଟା ସ୍ପେସିଫିକ ସେୟାର ଅଛି ଯୋଉଥିରେ ଆପଣ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ କାଇଣ୍ଡଲି କରନ୍ତୁ। ସେଥିରେ ଗୋଟେ ସେୟାର ଡେଫିନେଟଲି ହେଉଛି ଏନି ବ୍ୟାଙ୍କିଂ ସେକ୍ଟର ସେୟାର। ଏଇଟା ମୁଁ ଗୋଟେ ଜେନେରାଲ ଆଡଭାଇସ୍ ସ୍ପେସିଫିକ ସେୟାର ନା କହିବା କଷ୍ଟ ହବ।
ଆପଣ ଯାହା କହୁଛନ୍ତି, ଆପଣ ଯଦି ମୋଟାମୋଟି ଭାବରେ ଆପଣ ଯାହା କହୁଛନ୍ତି, ଯିଏ ଲଙ୍ଗ ଟର୍ମ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି ହୁଏତ ସେ ବର୍ତ୍ତମାନ ସମୟରେ କରିପାରିବେ, କିନ୍ତୁ ଯେଉଁମାନେ ସର୍ଟ ଟର୍ମ କରିବା ପାଇଁ ଚାହୁଁଛନ୍ତି ସେମାନେ ଆଉ କିଛି ସମୟ ଅପେକ୍ଷା କରନ୍ତୁ।
ତାଙ୍କ ପାଇଁ ମୁଁ ଉପଦେଶ ଦେବା ପାଇଁ ଚାହିଁବି ନାହିଁ, କାରଣ ଆମେ ଇନଭେଷ୍ଟମେଣ୍ଟ ଗୁରୁରେ ବିଲକୁଲ ସ୍ପେକୁଲେସନକୁ ଏନକରେଜ କରିବାକୁ ଚାହୁଁନାହୁଁ।
ଆଜ୍ଞା ସାର୍, ଆଉ ଗୋଟେ ସମୟ ବି ସରି ଆସୁଛି, ଆଉ ଗୋଟେ ପ୍ରଶ୍ନ ରହିଛି ମୋର। ମୁଁ ଜାଣିବା ପାଇଁ ଚାହୁଁଛି କି ବର୍ତ୍ତମାନ ୟୁରୋପିଆନ ସଂଘରୁ ବ୍ରିଟେନ ଅଲଗା ହେଇଯିବ, ତ ସ୍ୱାଭାବିକ ଭାବରେ ବ୍ରିଟେନର ନିଜର ଗୋଟେ ଅର୍ଥ ବ୍ୟବସ୍ଥା ହେବ, ନିଜର ଗୋଟେ ଅର୍ଥନୀତି ହେବ ଏବଂ ଭାରତ ସହିତ ଆମେ ସବୁବେଳେ ଆଲୋଚନା କରୁ କି ବ୍ରିଟେନର ସମ୍ପର୍କ ବହୁ ପୁରୁଣା। ତ ବର୍ତ୍ତମାନ ଯଦି ୟୁରୋପୀୟ ସଂଘରୁ ପୁରାପୁରି ଅଲଗା ହୋଇଯାଏ ବ୍ରିଟେନ, ତାହେଲେ ଗୋଟେ ଭାରତ ଏବଂ ବ୍ରିଟେନ ମଧ୍ୟରେ ଆଉ ଗୋଟେ ନୂଆ ସମ୍ପର୍କ ସୃଷ୍ଟି ହେବ କି ଏବଂ ଭାରତ ପାଇଁ ଦୁଇଟା ବଜାର ହେବ, ଗୋଟେ ହେଉଛି ୟୁରୋପ ବଜାର ରହିଲା, ଆଉ ଗୋଟେ ରହିଲା ଆପଣଙ୍କର ବ୍ରିଟେନ ବଜାର, ଯାହା ଭାରତକୁ ସୁହାଇବ ଏବଂ ଫଳପ୍ରଦ ହେବ ଭାରତ ପାଇଁ?
ସେଇଟାର ଦୁଇଟା ଆସ୍ପେକ୍ଟ ଅଛି। ପ୍ରଥମ ଜିନିଷ ହେଲା ଯେ ଗୋଟେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ପୁଣି ବର୍ତ୍ତମାନ ବ୍ରିଟେନ ସହିତ ହେଇପାରେ, ଯୋଉଟାକି ୟୁରୋପିଆନ ୟୁନିୟନ ଆଜି ପର୍ଯ୍ୟନ୍ତ ଆକ୍ସେପ୍ଟ କରୁନଥିଲା। ହୁଏତ ବ୍ରିଟେନ ସହିତ ଗୋଟେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ହବ। ବାକି ୟୁରୋପିଆନ ୟୁନିୟନ ସହିତ ଆମେ ଜାଣିଛୁ ଯେ ୟୁରୋପିଆନ ୟୁନିୟନରେ ଆମ ପ୍ରଡକ୍ଟସଟା ଆକ୍ସେପ୍ଟେଡ୍। ତେଣୁ ହୁଏତ ଏମିତି ହେଇପାରେ ଯେ ଭବିଷ୍ୟତରେ ୟୁରୋପିଆନ ୟୁନିୟନ ବି ଇଣ୍ଡିଆନ କମ୍ପାନିଜକୁ ସ୍ପେସ୍ ଦବ ଅପରେସନ ତାଙ୍କ ଦେଶରେ କରିବା ପାଇଁ କିମ୍ବା ତାଙ୍କ ୟୁନିୟନରେ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଦୁଇଟା ବଜାର ଖୋଲୁଛି ବୋଲି ଆମେ ଧରି ନେବାକୁ ପଡ଼ିବ। କିନ୍ତୁ କଥା ହଉଛି, ଡିମାଣ୍ଡଟା କ'ଣ ଏତେ ବଢିଯିବ କି? କାରଣ ସେଇ ବଜାର ହିଁ ଅପରେଟ୍ କରୁଛି।
ମୋଟାମୋଟି ଭାବରେ ଏହାର କୁପ୍ରଭାବ ତ ପଡ଼ିବ, ତା ବାଦ ସୁପ୍ରଭାବ ମଧ୍ୟ କିଛି ଦେଖିବାକୁ ପଡ଼ିବ। ଆମେ ଆଶା କରିବା ଆଜିର ଆଲୋଚନାରୁ ଆମର ଦର୍ଶକ ବନ୍ଧୁ ବହୁତ କିଛି ଜାଣିଥିବେ। ଆପଣ ଅନେକ ଗୁରୁତ୍ୱପୂର୍ଣ୍ଣ ମତାମତ ଦେଲେ। ଦର୍ଶକ ବନ୍ଧୁ ଯେଉଁମାନେ ଅଛନ୍ତି, ସେମାନେ ବହୁତ କିଛି ଆଜିର କାର୍ଯ୍ୟକ୍ରମ ତାଙ୍କ ପାଇଁ ଫଳପ୍ରଦ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଢ଼ୀ, ଆମ ସହିତ ଆଲୋଚନାରେ ଆଜି ସାମିଲ ହେଲେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି। ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବା ଆଗାମୀ ଏପିସୋଡରେ ଆଉ କିଛି ନୂଆ ପ୍ରସଙ୍ଗ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।